ଗରମ ହେଇଯିବ, ଟିକେ ଥଣ୍ଡା ଅଛି, ଏ ଗରମରେ ଥଣ୍ଡା ହେଇଯିବ। ଆମେ ଖାଇଦେବା କ'ଣ?
Chicken.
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 ହେଲା।
ପାଖକୁ ପାଖକୁ ଟିକେ ରଖିଲ, ଗୋଟେ ଫଟୋ ଉଠେଇଦେବି।
ଆଉ ତ ଆଣିଥିଲ ପ୍ଲେଟ୍ କ'ଣ ହେଲା? ଗୋଟେ କ'ଣ ହେଲା?
Hey. ଆଉ କର ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯିଏ ବାଇକ୍ରେ ଅଛନ୍ତି ସେ ହେଉଛନ୍ତି ବାର୍ବିକ୍ୟୁର ଯେଉଁ ଡେଲିଭରି ବୟ, ସେ ଆଣି ଦେଇକି ଗଲେ। ଆଉ ଡାଡି ବର୍ତ୍ତମାନ ନେଇକି ଆସିଛନ୍ତି।
ଦେଖିଲ ଦେଖିଆ।
ଆମର ବକ୍ସଟା ପୁରା ରେଡ଼ି।
ବାରବିକ୍ୟୁ ନେସନ୍।
ରୁହ, ଗୋଟେ ଫଟୋଟେ ଉଠେଇ ଦିଅ। ରୁହ ରୁହ ରୁହ, ଜଷ୍ଟ।
Welcome daddy, welcome.
କଣ ଲେଖା ହେଇଛି?
RBARBEQ
You.
U E.
କ'ଣ ହେଲା?
Barbecue.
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 ହଁ।
Barbecue.
ଦେଖାଉଛି ମୁଁ।
ତ ଫ୍ରେଣ୍ଡସ୍, ଆମର ଅର୍ଡ଼ର ହେଇଯାଇଛି ବାର୍ବିକ୍ୟୁ ନେସନରୁ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେଉଁ ଜାଗାରେ ଅଛନ୍ତି ସମସ୍ତେ, ଆଉ ସେଇଠି ଯଦି ବାର୍ବିକ୍ୟୁ ନେସନ୍ ମାନେ ଆପଣଙ୍କ ପାଖାପାଖି ଏରିଆରେ ଅଛି, ଆପଣମାନେ ବି ଅର୍ଡ଼ର କରିପାରିବେ। ତ ଏଇଟା ପ୍ରମୋସନାଲ ଭିଡ଼ିଓ ନୁହଁ, ମାନେ ପର୍ସନାଲି ଅର୍ଡ଼ର କରୁଛୁ ଯେହେତୁ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଅର୍ଡ଼ର ହେଇଛି। ଆଗରୁ ଆମେ ସେଇଠି ଯାଇକି ଖାଇଥିଲୁ, କିନ୍ତୁ ଏଇଠି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର ହେଇଛି। ଆଉ ଦେଖନ୍ତୁ, ଡାଡି ମୋ ପଛପଟେ ଏସବୁ ମାନେ ସବୁ ପ୍ୟାକେଟ୍ ଗୁଡ଼ାକ ଖୋଲିକି ରଖିଦେଇଛନ୍ତି। ଆଉ ମୁଁ ଖୋଲିଲା ବେଳେ ଭିଡ଼ିଓ କରିଥିଲି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ। ଆପଣମାନେ ଦେଖୁଥିଲେ, ସବୁ ତରକାରୀ ଟିକେ ଟିକେ ଢାଳି ହେଇଯାଇଥିଲା, ଟିକେ କ'ଣ ବହୁତ ସାରା ଢାଳି ହେଇଯାଇଥିଲା। ପୁରା ମାନେ ବିରକ୍ତ ଲାଗିଲା। ଆମେ ଗୋଟେ ମୁଡ଼ରେ ଥିଲୁ ନା ଖାଇବୁ ବୋଲି, ଏମିତି ଗୋଟେ ଢଳା ଢଳି ହେଇଥିଲା, ଦେଖିଲେ ପୁରା ବିରକ୍ତ ଲାଗିଲା।
ଏଟା କେବଳ ଲଙ୍କା ଇଏଟା ନାଟକ ନାହିଁ, ଲଙ୍କା ଇଏଟା।
ତ ସେଇଟା ଜିନିଷ ହେଉଛି, ମାନେ ସେ ଯିଏ ନେଇକି ଆସିଥିଲା, ମାନେ ଡେଲିଭରି ବୟ ଯିଏ ନେଇକି ଆସିଥିଲା, ଆମେ ଭାବିଲୁ ଗୋଟେ କମ୍ପ୍ଲେନ୍ ଲେଖିକି ଦେବୁ, ଗୋଟେ ଫିଡ଼ବ୍ୟାକ୍ ଗୋଟେ ଲେଖିବୁ, ଏମିତି ଢଳା ଢଳି ହେଇଯାଇଛି ବୋଲି।
ଲୁକା। ଇସ।
କିନ୍ତୁ ଭାବିଲୁ it's okay, ଯାହା ଢାଳି ହେଇଛି ହେଇଛି, ଜଣେ ଜବ୍ କରୁଛି, ଆମେ ଯଦି ତା ନାଁରେ କିଛି ଗୋଟେ ନେଗେଟିଭ୍ ଲେଖିଦେବୁ ନା, ତାର ହୁଏତ ତା ଜବ୍ ଉପରେ କିଛି ଗୋଟେ ହାମ୍ପର ଆସିପାରେ।
ଏଇଟା ଗାଡ଼ି ଏଇଟା।
ସେଇଆ ଭାବିକି ଆମେ କହିଲୁ, ଆମେ ଯେତିକି ଖୁସିରେ ଆଜିର ଖାଇବାଟାକୁ ଏନ୍ଜୟ କରିବୁ ବୋଲି ମାନେ ଏକ୍ସାଇଟେଡ଼ ହେଇକି ଅଛୁ, ଆମ ଦିନଟାକୁ ଭଲ କରିବୁ ବୋଲି, ତ କାହିଁ ଗୋଟେ ନେଗେଟିଭ୍ ଜିନିଷ ଲେଖିକି ତା ଦିନଟାକୁ ଆମେ କାହିଁ ଖରାପ କରିବୁ? ତ ସେଇଥିପାଇଁ ଆମେ ସେ ଡେଲିଭରି ବୟକୁ ମାଫ କରିଦେଇଛୁ।
ଏକ୍ଜାକ୍ଟଲି।
କିନ୍ତୁ ମୁଡ୍ ଜଷ୍ଟ ଟିକେ ଖରାପ ହେଇଗଲା, କିନ୍ତୁ ହ୍ୟୁମାନିଟି ପାଇଁ ଆମର ମୁଡ୍ ପୁରା ଖୁସି ଅଛି। ତ ଆମର ଏବେ ଖାଇବା ଷ୍ଟାର୍ଟ ହେଇନି, ଖାଇବା ଷ୍ଟାର୍ଟ ହବ।
ମୁଁ କହିଦେଉଛି କଣ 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 ସବୁ କହିଦେଉଛି ଆମର।
ଡାଡି, ତମେ କେତେ ଖୁସି ଅଛ ନା ନାଇଁ? ହଁ, କ'ଣ କ'ଣ ସବୁ ଆମର ଅର୍ଡର କରାହେଇଛି ଡାଡି କହିଦେବେ
ଦେଖିବେ,
ଲୁକା ତରକାରୀ।
ଗୋଟେ ଗୋଟେ।
ଆମର ଷ୍ଟାର୍ଟରରେ ଆସିଛି ଗୋଟେ ଚିକେନ, ତନ୍ଦୁରୀ ଚିକେନ ଷ୍ଟାର୍ଟର ଆସିଛି। ତାପରେ ଏଇଠି ଦୁଇ ପ୍ରକାର ଚିକେନ ଷ୍ଟାର୍ଟର ଆସିଛି। ତାପରେ ଭେଜର ଦୁଇ ପ୍ରକାର ଷ୍ଟାର୍ଟର ଆସିଛି ଏଇଠି।
ଗୋଟେ ଆଳୁ ଟିକ୍କି ଟାଇପ୍ର ଗୋଟେ ଆସିଛି, ଆଉ
ଆଉ ସାଲାଡ଼ ଗୋଟେ ଆସିଛି, ଆଉ ଚିକେନ ବିରିୟାନୀ, ଆଉ ଡାଲ ମଖାନି, ତାପରେ chicken butter chicken, egg curry।
ବିରିୟାନୀ,
ତାପରେ ମିଠାରେ ସବୁ ଆସିଛି ଗୁଲାବଜାମୁନ, କେକ୍, ଏଇଟା କ'ଣ?
ଗୁଲାବଜାମୁନ ଆଉ ହାଲୁଆ, କେକ୍, ହାଲୁଆ ଟାଇପ୍।
ମୈସୂର ପାକ, ହାଲୁଆ, ଆଜିର ଚଟନି।
ଆଉ ନାନ୍ ଅଛି ସେପଟେ, ନାନ୍ ଥୁଆ ହେଇଛି ପ୍ଲେଟ୍ରେ।
ନାନ୍ ଅଛି।
ଯାଉଛି।
ଅଲମୋଷ୍ଟ ଆମେ ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12,
ଆଉ ବକ୍ସଟା ଦେଖି ଦିଅନ୍ତୁ, ଏଇଟା ବକ୍ସଟା ପୁରା ମସ୍ତ ଭାବରେ ଗୋଟେ ପ୍ୟାକିଂ ହେଇଥିଲା।
11, 12,
13, 14, 15, total 15।
15ଟା ଆଇଟମ୍ ଅଛି। ଆମେ ଗୋଟେ ମିଲ୍ ମଗେଇଛୁ, 1000 ଟଙ୍କାର ଗୋଟେ ମିଲ୍ ମଗେଇଛୁ।
16।
ତ ଅଧିକା ମଗେଇଲୁନୁ, ରାତି ଟାଇମ୍ ଆମେ ଖାଇପାରିବୁନୁ। ବାସ୍ ନନଭେଜ୍ ମିଲ୍ ପୁରା ଫୁଲ୍ ମିଲ୍ ଗୋଟେ ମଗେଇ ଦେଇଛୁ।
ଏଇଟା ଡାଳି ହେଇଗଲା ଏଇଟା।
ଆଉ ଡାଡିଙ୍କୁ ପଚାରିବା ଡାଡି କେତେ ଏକ୍ସାଇଟେଡ୍ ଅଛନ୍ତି। ଆମେ ବହୁତ ଦିନରୁ ପ୍ଲାନ୍ କରିଥିଲୁ ଅର୍ଡ଼ର କରିବୁ, ଅର୍ଡ଼ର କରିବୁ, ଆଜି ଫାଇନାଲି ଆମର ଅର୍ଡ଼ର ହେଇଗଲା।
ତୋର କେମିତି ଡାଳିଗଲା? ବକ୍ସରେ ଡାଳିଗଲା, ତଲେ ଡାଳିଗଲା, ସବୁ ଡାଳିଗଲା।
ଡାଡି ତମେ କେତେ
କେକ୍।
ସେଇ ଜିନିଷ ତ ବହୁତ ଖିଆ ହେଇଛି।
ଡାଡି ତମେ ଆଜି କେତେ ଖୁସି?
ତାର ଟେଷ୍ଟଟା ହେଉଛି ମ୍ୟାଟର କରେ, ମାନେ ସଦାବେଳେ ସେଥିପାଇଁ ତାର
କେକ୍।
ହଁ, ରାଗ ବି ଟିକେ କମ୍ ଥାଏ, ଛୋଟ ଛୁଆ ବି ଖାଇପାରିବେ ନାଇଁ?
ଷ୍ଟାର୍ଟର। ହଁ, ଷ୍ଟାର୍ଟର ହେଉଛି ମେନ୍।
ଆଉ ଆଜି ମୋର ଡାଇବେଟିସ୍ ଫାଇବେଟିସ୍ ଡାଏଟ୍ ପୁରା ମାନେ କ୍ରସ୍ ମାରି ଦଉଛି।
ଆ ଭିତରେ ଅଛି କେକ୍।
ଆଜି ପୁରା ଫୁଲ୍ ମିଠା ଫିଠା ଖାଇକି ଧୂଆଁ କରିଦେବି ନା କ'ଣ ଡାଡି?
ଟେଷ୍ଟି କେକ୍। ଏଇଟା ଖାଇଲେ ରାଗ।
ରାତିରେ ଆଜି ଆମର ବାର୍ବିକ୍ୟୁ, ଆମର ତରକାରୀ ଫରକାରୀ ଢାଳି
ଟିକେ ରାଗ।
ଖାଇଲେ
ହେଇଯାଇଛି। ଓକେ, ଏକ ମାଫି ତ ବନତା ହେ ନା କ'ଣ?
ହୁଁ।
କାରଣ କୋରୋନା ଟାଇମରେ ସେମାନେ ଆଣିକି ଦଉଛନ୍ତି, ରିଏଲି ଦେ
ନା
ଲାଗିବ।
ଆର୍
ଆଖି
ହଁ ହଁ।
ମାନେ ସେମାନଙ୍କୁ ମାଫ କରିଦେବା ଦରକାର। ଗୋଟେ ଛୋଟ ଜିନିଷକୁ ଇସ୍ୟୁ ବନେଇବା ମାନେ ଠିକ ନୁହଁ ନା କ'ଣ?
ହୁଁ, ହଁ, କାହିଁକି ନା ଗୋଟେ ହଁ।
କେକ୍ ଖାଇବି, କେକ୍।
ଓକେ, ତ ଆମେ ଯାଉଛୁ, ଏଇଟାକୁ
ହଁ ହଁ ହଁ।
ଖାଇଲେ ଆଖି ପଡ଼ିବ।
ଏନ୍ଜୟ କରିବୁ। ଆଉ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦଉଛି କେମିତି କ'ଣ ଅଛି। ଠିକ ଅଛି ଫ୍ରେଣ୍ଡସ୍,
ହୁଁ। ରଖ, ଆମେ ଖାଇବା। ଗରମ ହେଇଯିବ, ଟିକେ ଥଣ୍ଡା ଅଛି, ଏ ଗରମରେ ଥଣ୍ଡା ହେଇଯିବ। ଆମେ ଖାଇଦେବା ଚିକେନ୍।
ଚିକେନ। ଚିକେନ।
ହେଲା।
ପାଖକୁ ପାଖକୁ ଟିକେ ରଖିଲେ ଗୋଟେ ଫଟୋ ଉଠେଇଦେବି।
ଆଉ ତ ଆଣିଥିଲ ପ୍ଲେଟ୍ କ'ଣ ହେଲା? ଗୋଟେ କ'ଣ ହେଲା?
ହେ, ଆଉ କରୋନା ହେଇନି, କରୋନା ହେଇନି, ଟମାଟୋ କରୋନା ହେଇନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଶହେ ଶହେରେ ଗାଡ଼ି ଚାଲିବ। ଆଉ ଏଇଠି ସପ ଉପରେ ମୋ ଝିଅର ଖେଳନା ଫେଳନା ସବୁ ଗଦା ହେଇଥିଲା, ତାକୁ ଉଠେଇକି ସେପଟକୁ ଫୋପାଡ଼ି ଦେଇଛୁ। ଆପଣମାନେ ପ୍ଲିଜ୍ ଟିକେ ବ୍ୟାକଗ୍ରାଉଣ୍ଡରେ ଯାହା ଯେମିତି ଅଛି ସବୁ ଇଗ୍ନୋର କରିବେ, କାରଣ ଛୋଟ ଛୁଆ ଯେହେତୁ ଅଛି। ଆଉ ଡକ୍ଟରମାନେ ବି ଏଇଟା ମାନେ ଆଡ଼ଭାଇସ୍ କରୁଛନ୍ତି, ଯଦି ଛୁଆ ଆପଣଙ୍କ ଘରକୁ ଯଦି ମାନେ ଅପରିଷ୍କାର ନ କରିଛି ତାହେଲେ ଜାଣିବେ ଯେ ପିଲାଙ୍କର, ମାନେ ଯଦି ଅପରିଷ୍କାର କରିଦେଉଛି ତାହେଲେ ଜାଣିବେ ଯେ ପିଲାଙ୍କର ଡେଭଲପମେଣ୍ଟ ବ୍ରେନ୍ର ଠିକ୍ଠାକ୍ ହେଉଛି। ଆଉ ଯଦି ଆପଣଙ୍କ ଘର ଯଦି ସୁନ୍ଦର ହେଇକି ଅଛି ତାହେଲେ ଆପଣମାନେ ଜାଣିବେ ଯେ ପିଲାର ବ୍ରେନ୍ର ଡେଭଲପମେଣ୍ଟ ହେଉନି।
ବିରିୟାନୀ ଖା।
ଏଇ ପଏଣ୍ଟଟା ଆପଣମାନେ ସବୁବେଳେ ମନେ ରଖିବେ। ତ ପ୍ଲିଜ୍ କାଇଣ୍ଡଲି ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଯାହା ଯେମିତି ଅଛି ସବୁ ଇଗ୍ନୋର କରିବେ। ଛୋଟ ଛୁଆ ଅଛି ଆଉ ମୋ ଝିଅ ଏଇଠି ବସି ଖାଉଛି। ଡାଡି ମୁଁ ଆମର ପୁରା ଶହେ ଶହେରେ।
କୁବୁସ ରୁଟି ଖା।
ଡାଡି, ମୁଁ ଏତେ ନାନ୍ ଖାଇପାରିବିନି।
ଆଉ
ସେ ଖାଉ ଖାଉ, ଭାତ ଖାଉ।
କୁବୁସ ରୁଟି।
ଟିକେ ତ ଦେଇଦିଅ।
ଏ ପେଟ ଖରାପ ହେବ, ଝାଡ଼ା ହେବ, ପୁଣି ହସ୍ପିଟାଲ ଯିବ।
ନା ନା ନା, କୁବୁସ ରୁଟି ଖା।
ଡାଲ ମାଖନି ଏଇଟା ତମେ ବି ଖାଅ, ମୁଁ ତ ଖାଇପାରିବିନି।
ଏଇଠି ଚାଖିଲେ ରାଗ ଅଛି ନା ନାହିଁ ତମେ ନେଇଦେବା।
ଅଣ୍ଡାଟା ଧୋଇ ଦେଇଛି, ତମେ ଖାଇଦେବ।
Daddy,
ହୁଁ, ଏଠି ଦେଖ ଟିକେ ଜୁସ୍, ରାଗ ଅଛି ନା ନାହିଁ?
ତମେ ଖାଉନ।
ଦେଉଛି ଫୋନ୍ ଖାଲି ପେଟ କାଟିବ। ଦାଦା, ତୁ ଦିଅ।
ମୋର ରାଗରେ ଅଛି କିନ୍ତୁ ମୋତେ ଜଣା ପଡୁନି। ଜୁସ୍ଟା ମସ୍ତ କରିଛି ଟିକେ ମିଠା କରିକି।
କୁବୁସ ରୁଟି।
ଧୁଆ ପଡ଼ିବ ନା ଖାଇଦେବ?
ମୁଁ ବି ସେ ଜାଣିପାରୁନି, କିନ୍ତୁ ଧୋଇଦେଲେ ଭଲ ହବ। ମୁଁ ଏଇଟା ଯୋଉ ଖାଇଦେଲି ଆଉ ଜାଣିପାରିଲିନି। ହଁ,
ନା।
ଦାଦା, ଦେଇଦିଅ। 2 eggs, 2 omelets.
ବସ ବସ, ମୁଁ କରିଦଉଛି।
1 2
ବେଲରେ ପାଣି
1 and 2
ବର୍ତ୍ତମାନ ଏ ସିଝା ଅଣ୍ଡାଟା ଧୁଆ ହବ, ଅଣ୍ଡା ତରକାରୀ ବାହାରିଛି,
ଦିଟା ଦିଟା ନେଇଯାଅ।
ମୋ ଝିଅକୁ ଦିଆହବ। ଦିଟା ଗୋଟେ ଖାଉ ରାତିରେ।
1 2 2.
କ୍ୟାରେଟ୍ ଖାଇଦିଅ।
Carrot, cucumber, beetroot, salad.
ନେ।
ଏ ଖାଇଦିଅ।
ଡାଡି, ତମର କେମିତି ଗାଡି ଚାଲିଛି? ସେ ମା
Dada, kiwi.
ବାବିକୁ ଷ୍ଟାର୍ଟର ତ।
Daddy ଯଦି ମାନେ ବାର୍ବିକ୍ୟୁରେ ରିଅଲରେ ଯାଇ ବସିକିରି ଖାଇଥାନ୍ତେ ଆଉ ମୁଁ ଯଦି ତାର ଭିଡ଼ିଓ କରିଥାନ୍ତି, ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଥାନ୍ତା।
Daddy.
ବିଷୟ ଏତିକି ଚିକେନର ହାଡ଼ ଫାଡ଼ ଏତିକି ଗଦା ହେଇଥାନ୍ତା, ନାଇଁ ଡାଡି?
Cake.
ତମେ ଖାଇପାରିବ କେକ୍ ନା ଆମେ ଚିକେନ ଖାଇବା।
ଆମେ ଯୋଉ ଯାଉ ଅନଲିମିଟେଡ ଖାଇବା ପାଇଁ, କେତେ ଲେଖା ଚିକେନର ହାଡ଼ ଗଦା କର।
ହଉ, ଖା ଖା। ହୁଁ ହୁଁ।
Tasty chicken.
ଖା, ସବୁ ଶେଷ କରିଦେବା ଆଉ।
Tasty. Tasty cake.
ଖାଇଦେ ଏଇଟା ଧନ, ଏଇଟା ଖାଇଦେ, ତାପରେ ଏଇଟା ଖାଇବ।
ତୁମେ ଏଇ ଲଙ୍କାଟା ଖାଇବ କି?
ଏଇଟା କଣ ଦେଖେଇଲ?
ଲଙ୍କାଟା।
ନା।
ଖାଇଲେ ରାଗ।
ଏଇଟା ଯୋଉ ବିରିୟାନୀର ଯୋଉ ସାଲାନଟା ଆସିନି, ସେଇଟା।
ହଁ। ଓ, ସେଇଟା କି ଜୁସ୍ଟା?
ମାମା, ରୁଟି ଦିଅ।
ତାର
ଏଟାକୁ ସାଲାନ କହନ୍ତି।
ଲଙ୍କା ଖଟା।
ଖାଇବାନି।
ରାଗ।
ଆଉ
ହଁ।
ହଉଛି ତ ବିରିୟାନୀ।
ହୁଁ।
ଟିକେ ରାଇସ୍ ଟିକେ ଦେଲ, ଟେଷ୍ଟ କରିଦେବା। ହୁଁ, ଖାଅ।
ଆଉ ନା ସେଇଟା ଦରକାର ନା।
ନାଇଁ, ଅସନା ମାରିବ।
ହୁଁ।
ଖାଲି ଜଷ୍ଟ ବିରିୟାନୀର ବାସ୍ନା ବାସ୍ନା ହେଉଛି, ଚିକେନ ଟିକେ ପଡ଼ିଗଲେ ବାନ୍ତି ହେଇଯିବ।
ଏ ଜୁସ୍ଟା ମସ୍ତ ହେଇଛି। ଏଇଗର ତମେ ଖାଉନ, ବଢ଼ିଆ ଲାଗୁଛି।
ବିଟରୁଟ।
ହଁ, ମିଠା ଟିକେ କରିକି। ହୁଁ।
ହୁଁ।
ହୁଁ, ଖାଉନ।
ପନିର ଗ୍ରେଭି ଭଳିଆ କରିଛି।
ହୁଁ। ଯଦି ମିଠା ଖାଇବେ ନା, କାଇଁ ଆମିଷ କରୁଛି?
ଲଙ୍କା ଖଟା।
ଏଇଟା କ୍ଲୋଜ କରି ରଖିଦେ ହେଲା। ଏଇଟା ଖାଇସାରିଲେ ଫିନିଶ କରିଦେ ରାଇସଟା, ତାପରେ ଖାଇବୁ। ଏଗ ଫିନିଶ କର, ରାଇସ୍ ଫିନିଶ କର, ତାପରେ ଖାଇବୁ। ଓକେ।
ହୁଁ।
ରେଡ୍ ଖଟା।
ଆଉ ତ ଷ୍ଟାର୍ଟର ଖାଉନ? ରାଗ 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 ରାଗ।
ହୁଁ, ଭଲ ଅଛି।
ଦିଅ ଦିଅ, ଖା।
ମୁଁ ତ ଜାଣିପାରୁନି ମତେ। ନାଇଁ, ରାଗ ଅଛି ଲୋ,
ରାଗ ନାହିଁ।
ହୁଁ, ନାଇଁ।
ରାଗ ଅଛି ଲୋ।
ହୁଁ।
ହୁଁ।
ଆଉ ଆରଟା
ଏଇଟା ଫିଙ୍ଗର ଚିପ୍ସ ବୋଧେ।
ଦେଖାଇଲ।
ମୁଁ ଜାଣିପାରୁନି।
ମଟର ଫିଙ୍ଗର ଚିପ୍ସ।
ହଁ, ଟିକେ ଖାଇଲୁ ଦେଖିବା।
ରାଗ।
ଆଲୁ ନାଇଁ, ଆଲୁ ଟିକି। ଏ ରାଗ ନାଇଁ, ଏ ଚିକେନଟା ରାଗ ନା।
ଏଇଟା ମସ୍ତ ଲାଗୁଛି।
ଏଇଟା ରାଗ।
ଟିକେ ଖାଇଲୁ।
ହୁଁ, ଆଲୁ।
ରାଗ।
ନା।
ନା, ଟେଷ୍ଟି।
ହଁ, ଆଉ ଗୋଟେ ଦିଅ, ଖାଅ। ଏଇଟା ପଟାଟୋ, ଏଇଟା ରାଗ, ଖାଇବୁନି।
ନାଇଁ।
ଏଇଟା ଖାଇଦବ ଚିଙ୍ଗୁଡ଼ି ହେଲା। ହୁଁ, ତମ ସେଇଟା ଖାଇଦିଅ ଆଲୁ।
ମୋ ଝିଅଟା ବିଚରା ଖାଇପାରୁନି, ଆମର ମନ ଦୁଃଖ।
ଆଲୁ ଟିକି ଖାଅ, ଆଲୁ ଟିକି ଖାଅ।
ଏଇଟା ଖା, ଏଇଟା ରାଗ ଅଛି, ଏଇଟା ଖା।
ଏଇଟା ରାଗ, ଆଲୁ ଟିକି ଖାଇଦେ। ଖାଇଦିଅ।
ଖା। ରାଇସ୍ ଫିନିଶ କରିଦେ ଧନ।
ସବୁ କିଛି ଆଉ ଟିକେ ବିରିୟାନୀ ଖାଇବ?
Finger chips.
ଉଁ। କଣ?
ବିରିୟାନୀ ରାଇସ୍।
ନା, ମୋର ଏତିକି ହେଇଗଲା।
ଫିଙ୍ଗର ଚିପ୍ସ ମାନେ?
ଫିଙ୍ଗର ଚିପ୍ସ ମାନେ ଆଙ୍ଗୁଠି ମଡ଼ମଡ଼ିଆ ଆଙ୍ଗୁଠି ମୁଡ଼କି।
ଆଙ୍ଗୁଠି।
ନାଟା ଇଏ ହେଇଗଲା। ଡାଡି, ଡାଲ ମାଖନି ଖାଉନ?
ଏ ମୁଁ ଏତେ ଗ୍ରେଭି ଅଛି, ଚିକେନଟା ପୁରା ଅଛି ଆହୁରି। ହଁ।
ଖାଇଲେ ରାଗ
ହୁଁ।
ଯିବ। ଏଇଟା ଖାଇଲେ ରାଗ।
ଖା।
ଶେଷ ହେଇଯାଇଛି।
ଗୋଟାଏ ମିଲ୍ ଦି ଜଣଙ୍କ ପାଇଁ ଏନଫ୍ ରାତି ଟାଇମରେ, ନାଇଁ?
ଆଉ କଣ ହବ କେଜାଣି, କଣ ବାହାରି ପଡ଼ିବ।
ହୁଁ। Think positive and eat. ସେ ଯୋଉ ଜୁଆଣି ଫୁଆଣି ପାଣି କରି ମୁଁ ପିଉନି, ସେଥିରୁ ଶୋଇଲା ବେଳେ ଗୋଟେ ଗ୍ଲାସ୍ ପିଇଦବ।
ହୁଁ।
ମୁଁ ଯିବି କି?
ପାଣି ପାଣି ଥାଉ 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 ଥାଉ, ଖା।
ନେଇ।
ଇଏ ସାତ ଅଛି ନା, ପାଣି ପୂଜା କରୁଛେ।
ତୁମର water ନାହିଁ।
ହଁ।
ପାଣିରେ କ୍ଷୀରରେ ଛୁଆଁଛୁଇଁ ନଥାଏ, ମୁଁ ଯେତିକି ଜାଣିଛି।
ଆଲୁ ଖାଇଦବ, ଆଲୁ ଟିକି।
ଫିଙ୍ଗର। ଦେଖ।
ଆଲୁ ଫିଙ୍ଗର।
Potato finger.
Potato finger ଖାଇଦବ ନମ ନମ କରି।
ଗୋଟେ ଆଳୁ।
ଟେଷ୍ଟି।
ଡାଡି ପିଇବ ଧନ।
ହଁ, ଡାଡି ପିଇବ।
ଡାଡି ପିଇବେ ହେଲା।
ଡାଡି ପିଇବେ।
ହଁ।
ପିଇବ କହିଲେ କଣ ହବ?
ପିଇବେ କହିଲେ ସମସ୍ତେ କହିବେ ସୁମନ ଗୁଡ୍ ଗର୍ଲ।
ଏମିତି କହିବେ ଗୁଡ୍ ଗର୍ଲ। ଅଙ୍କଲ ଆଣ୍ଟି।
ଏଇଟା ଫିନିଶ କରିଦେ ଧନ।
କଣ ପାଇଁ?
ଖାଲି କାଲି ଆଉ ବାର ହେଇଥାନ୍ତା, ମୁଁ ରଖିଥାନ୍ତି ଚିକେନ ଟିକେ ରଖିଦେବେ।
ହାତ ମାରିନ?
ହାତ ମାରିନି।
ରଖିଥିଲେ ବି ଚଳିବ। ରଖିଥିବା।
ଆଉ ଏକ୍ସେସ୍ ଚିକେନ ଖାଇଲିନି।
ହୁଁ।
ମୁଁ ଦୁଆର ହଁ ଖାଇବି ଆଉ ମୁଁ ଖାଇନି।
ତମେ ଆଜିକାଲି ବହୁତ ରାଗ ରାଗ ହଉଛ, ଦେହ ପାଇଁ ତ ଇଏ ଲଙ୍କା ଫଙ୍କା ଚକଡ଼ିକି ଦାବି ଦେଇ ଯାଉଥିଲ।
ଫ୍ରିଜରେ କାମ କରିବା, ଗୋଟେ ଗିନାକୁ ଢାଳି ରଖିଦେବା। ସବୁ ଢାଳି ହେଇଯାଇଛି ନା, ଗିନାକୁ ଢାଳି ରଖିଦେବା। ହଉ।
ୟା ସହିତ ରଖିଦେବ, ୟା ତଳେ ଆଉ ଗୋଟେ ପ୍ଲେଟରେ ରଖିଦେବା ଏମିତି।
ହଉ।
ମଇଳା ହେଇଯିବ।
ଖାଇଦେ ଧନ। ମୋର ଯେତିକି ମୋର ପୋଛାପୋଛି ହେଇଗଲା।
ଏବେ କଣ ହେଇଗଲା? ହେଇଗଲା। ଡାଡି ପିଇବେ?
ରାଗ।
ଦେଖ, ପାଣି ପିଇଦେ।
କଣ ଖୋଲିଲ?
ମସ୍ତ ଲାଗୁଛି ଏଇଟା। ବାର୍ବିକ୍ୟୁ ଷ୍ଟାଇଲର ଗୋଟେ ପଟାଟୋ, ଏଇ ଯୋଉ ଟିକି ଫିକି ସାଙ୍ଗରେ ଖାଇବାକୁ ଏଇଟା।
ହୁଁ ହୁଁ ହୁଁ।
ଡାଡି, ଗୋଟେ ଟିକି ଖାଇଦିଅ।
ନାଇଁ।
ଖାଲି ହବ।
ନା।
ଜଳ ହବ, ଜଳ ହବ।
ଖାଇଦିଅ, ଏ ଖାଇଦିଅ। ଡାଡି, କୁକୁମ୍ବର ଦିଅ ଏଇଠି। 1, 2, 3 ଦିଅ।
2, 3.
ଆଉ 1 କ୍ୟାରେଟ୍ ଦିଅ।
1 କ୍ୟାରେଟ୍ ନିଅ।
ହଁ।
2 କ୍ୟାରେଟ୍, 3 କ୍ୟାରେଟ୍ ନେଲେ କଣ ହବ?
ଆଇସ୍କ୍ରିମ୍ ଦେଇନି।
ଆଉ ଆଉ 200।
ହାଲୁଆ ଟିକେ ଖାଇଦେବା। ଆଉ 200 ଦେଲେ ଆଇସ୍କ୍ରିମ୍।
Two ice cream.
ଏ ପ୍ରବଳ ମିଠା, ଭଲ ଲାଗୁନି।
ହେଇରା ମତେ ମୁଁ ଖାଏନି, ହେଇରାଟା ପ୍ରବଳ ମିଠା କରିବ।
ବେସନରେ କରିଦେଇଛନ୍ତି ବୋଧେ।
ହୁଁ, ମତେ ବେସନ ପରା।
ଏଇଟା ସକାଳୁ କୁକୁରକୁ ଦେଇଦେବା।
ଖାଇବନି? ସ୍ପୁନ ଖାଅ ଗୋଲାପ ଜାମୁନ।
ଗୋଲାପ ଜାମୁନ।
ସ୍ପୁନ ଖା।
ହାତରେ ଖାଇଲେ କଣ ହବ?
ବେବି ବି ଖା, ତଣ୍ଟି ଲେଖିଯିବ ନା।
ନା, ଖା ଖା, ଖା, ଖା। ଟେଷ୍ଟି। ସ୍ୱିଟ୍, ମିଠା।
କେକ୍ଟା କାହିଁ ରହିବ?
ଖାଇବ?
ମୁଁ ଖାଇଦେବ।
ଦଉଛି, ଦଉଛି।
ମମି ଖାଇଲେ।
ଏଇଟା ବ୍ରାଉନିଟା, ବ୍ରାଉନି।
Brownie cake.
Daddy, ଟିକେ କେକ୍ ହଉ।
ଏବେ ନାଇଁ।
ହଉ।
ହଁ, ଖାଇଥାଅ।
ହଁ, ଖାଇଛ। ଚକୋଲେଟ୍ ବ୍ରାଉନି ନୁହଁ।
ମମି ଖା। କୁବୁସ ରୁଟି ଫିନିଶ୍ଡ।
ତାଙ୍କ ସାରିକା।
କୁବୁସ।
ଫିନିଶ୍ଡ।
ଗୋଟେ ପାଉଁଜି ଲଗେଇଛି, ଛମ ଛମ ହେଇଯାଉଛି। କିଏ ଦିନ ବେଳା ପୁରା ଛମ ଛମ ଶୁଭିଲା, ଏବେ ଶୁଭୁଛି। ଦେଖିଲା ବେଳକୁ ସାରିକା।
ଖାଉଥାଅ।
ମୋର ଖାଇବା ପୁରା ଓଭର, ଡାଡି ଆଉ ଝିଅର ଚାଲିଛି। ଧନ, ଏତେ ମିଠା ଖା ନା, ଏଇଟା ଖା।
କୁର୍ମି ହବ।
ହଁ, କୁର୍ମି ହବ ଧନ, ଏଇଟା ଖା, ଏଗ ଖା।
ଯଦି ଏଇଟା ଖାଇଲେ କୁର୍ମି ହବ।
ଯୋଉ ମୈସୁର ପାକ୍ ଟାଇପର ଦିଅନ୍ତି ଏଇଟା ଆମକୁ କାହାକୁ ବି ଭଲ ଲାଗୁନି।
ଏଇଟା।
ଏଇଟା ରହିଲା ଆମର କୁକୁର ପାଇଁ, ସକାଳୁ ନେଇକି ଦେବି ଏଇଟା କୁକୁରକୁ। ଆଉ ବାସ୍, ମୋର ଖାଇବା ଥାଳି ପୁରା ଫିନିଶ୍ଡ, ଆଉ ଡାଡିଙ୍କର ଅଛି।
ଏ ଗୋଟେ ଖାଇଦ, ସେ ଖାଇବନି।
ହଁ।
ନା, ତୁମେ ଖାଇବ।
ଖାଇପାରିବନି ଏଇଟା।
ହଉ, ଖା।
ଖାଇଦିଅ, ଏ ଖାଇଦିଅ।
ହୁଁ।
ହୁଁ।
ଡାଡି, କେମିତି ଲାଗିଲା? ସାଟିସ୍ଫାଏଡ୍? ବ୍ଲଗଟା ଏଇଠି ରଖିବା।
ହୁଁ।
ଆଉ ଏତେ ମିନିଟର ଭିଡ଼ିଓ ହେଲେ ପୁରା ହୋଲ୍ ଖାଇବାଟା ଆମର ଦେଖା ହେଇଛି।
କାଟି କାଟି ଦବ ଆଉ।
ହଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଆମେ ରହୁଛୁ, ନମସ୍କାର। ଆଉ ନମସ୍କାର କରିଦେଲି, ଖାଇବା ସମୟରେ ନମସ୍କାର କରା ହୁଏନି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କିନ୍ତୁ ପ୍ଲିଜ ଅଭଦ୍ର ଭାଷାରେ ଗାଳି କରନ୍ତୁନି ନା କଣ ଡାଡି? ସେଇଟା ସହିବା ମାନେ ଭାରି କଷ୍ଟ ହେଇଯାଉଛି, ବହୁତ ମାନେ ଖରାପ ଲାଗୁଛି। ଆଉ ଯେଉଁମାନେ ଗାଳି କରୁଛନ୍ତି ସେ ଭାଇମାନେ, ଦୁଷ୍ଟ ଦୁଷ୍ଟ ଭାଇମାନେ ସୁଧୁରି ଯାଅ ପ୍ଲିଜ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।